ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦେଖୁନ୍, ଏଇଟା ହେଉଛି ସେ ବାଇଗଣ ବାରି। ଆଜି ବାଇଗଣ ଗଛ କେନ୍ତା ଦିଶୁଛେ ଦେଖୁନ୍। ଆଉ ବର୍ତ୍ତମାନ ଜଣେ ଭାଇ କହୁଥିଲେ ଯେ ଭାଇ, ତମେ ତ 12ଟା ଦେଖେଇଦେଲ, ଆଉ କେନ୍ କେନ୍ ମେଡ଼ିସିନ ମାରୁଛ, କାଣା କରୁଛ, ବାଇଗଣରେ ଯଦି ମେଡ଼ିସିନ ପତ୍ର ଟିକେ କହିତ ବୋଇଲେ ଭଲ ହେତା ବୋଲି ବି କହୁଥିଲେ। ତ ତେଣୁକରି ଆଜି ପୁଣି ଥରେ ସେ ବାଇଗଣ ବାରିର ଭିଡ଼ିଓ। ଆଉ ଦେଖୁନ୍, ଆଉ ଏଇଟା ହେଉଛି ବାଇଗଣ ବାରି। ଆଉ ଦେଖୁନ୍ କେତେ ଏରିଆ ବାଇଗଣ ହେଇଛେ। ଏ ଏରିଆଟା ବାଇଗଣ କରାହେଇଛେ। ଆର୍ ଯେନ୍ ମେଡ଼ିସିନ କଥା କହୁଛନ୍ ଭାଇ, ଠିକ୍ କଥାଟେ କହିଛନ୍, ଠିକ୍ ଠିକ୍ ପ୍ରଶ୍ନଟେ କରିଛନ୍ ଆପଣ। କାହିଁକି ନା ଜାଣବାକେ ପଡ଼ବା ଯେ ବାଇଗଣରେ ବହୁତ ସମସ୍ୟା ହେସି, ଗଣ୍ଠି ପୋକ ଲାଗସନ୍ ଅଧିକାଂଶ। ଆର୍ ଜଉ ଗଣ୍ଠି ପୋକକୁ ଯଦି ମାରବାକେ ହେଲେ ଆଜ୍ଞା ଦେଖୁନ୍, ମେଡ଼ିସିନ ନାଇଁ ଦେଖାଲ ବୋଲୁଥିଲେ ଭାଇ, ଏ ଦେଖୁନ୍ ମେଡ଼ିସିନଟା ଆପଣ ବି ପଢ଼ିପାରିବେ। ଦେଖୁନ୍, ମେଡ଼ିସିନର ନାଁ କହିବାକାର ମୋତେ ନାଇଁ ପଡ଼େ ଜରୁରୀ। ଏଇଟା ତ ଦେଖୁଛନ୍ ସୁମିପ୍ରିୟମ। ଏଇ ସୁମିପ୍ରିୟମ 30ରୁ 35 ml ଦେବେ। ଆମର ଗଲା ଯେ ବ୍ୟାଟେରୀ ସ୍ପ୍ରେୟରରେ ହଉ ଆର୍ ପାୱାର ସ୍ପ୍ରେୟରରେ ମାରୁଥିଲେ ଅଧିକା ଟିକେ ଦେବେ, 40 ml ଦେବେ। ଆଉ ଯଦି ଆମର ବ୍ୟାଟେରୀ ସ୍ପ୍ରେୟରରେ ମାରୁଛନ୍ 30 ml ଦେବେ। ଆର୍ ତାର୍ ସହିତ ଏଇଟା ଦେଖୁନ୍ ଜଉ ଔଷଧ, ଏଇଟା ଧଳା ଜଉ ଅଛନ୍ ଦେଖୁଥିବେ। ଏଇଟା ଗୋଟିଏ ପ୍ୟାକେଟ୍ ଗୋଟେ ଢୋଲରେ ଦିଆଯିବା। ଦେଖୁନ୍, ଏଇଟା ହଉଛେ, ଆପଣ ତ ଦେଖିପାରୁଥିବେ। ତେଣୁକରି ତ ଆପଣ ଦେଖିପାରୁଥିବେ ମେଡ଼ିସିନ ଏଇଟା ଆଜ୍ଞା। ଯଦି ଆପଣଙ୍କର ଏ ଔଷଧ 3 ଦିନରେ ଥରେ 2 ବୁଲ ଦେବେ, 7 ଦିନରେ ମାରବାକେ ପଡ଼ବା। ତାପରେ 3 ଦିନରେ 2 ବୁଲ ଦେବେ। ଆପଣଙ୍କର ଗଛ ଗଣ୍ଠି ପୋକ ଯଦି କ୍ଲିଅର୍ ନା ହେଉଛନ୍ ତ ଆପଣ କରାଜିନ୍ ଗୋଟେ ବୁଲ ମାରବେ। କରାଜିନ୍ ମାରିଦେଲେ କାଁ ହେବା କି ସମୂଲେ ପୋକଟା ଧ୍ୱଂସ ହେଇଯାଇସନ୍। ଆର୍ ଯଦି ଆପଣ କରାଜିନ୍ ତୋହି ତୋହି ମାରବେ, ଆପଣଙ୍କର ଗଛ ବହୁତ ଜଲ୍ଦି ରୁଢ଼େଇ ଯିବା। ତାର୍ମାନେ ଯାହାକି ବୁଢ଼ା କହେସନ୍, ଅନେକ ସମୟରେ ଲୋକଙ୍କର ସେଟା ଗୋଟେ ସମସ୍ୟା ଆସି। ଆଉ ଏଇଟା ତ ଦେଖୁଥିବେ, ଆଉ ଏଇଟା ବର୍ତ୍ତମାନ ପୁରା ଗଛ କଣ୍ଡିସନ୍ ଠିକ୍ ଅଛେ, କିନ୍ତୁ ବର୍ଷା ପାଗରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆର୍ ଏହେଦେ ବର୍ତ୍ତମାନ ଦେଖୁନ୍ ଏ ଗଛ କଣ୍ଡିସନ୍ କେନ୍ତା ଅଛି। ଆଉର୍ ମଝିରେ ମଝିରେ ବରନ୍ ଟିକେ ଟିକେ ଆପଣ ସ୍ପ୍ରେ କରିବେ। ବରନ୍ ନିହାତି ଦରକାର ଟିକେ ବାଇଗଣରେ। ବରନ୍ ଦେଲେ ଆପଣଙ୍କର ଫଳଟା ବି ଠିକ୍ ରହିବା। ଆର୍ ଅଧିକାଂଶ ବରନ୍ ନାଇଁ ଦେବେ। ଆପଣ ଜାଣିଥିବେ ଆମର ମାଚିସ୍ ଖୁଲା, ସହଜ ଉପାୟରେ ଆମର ମାଚିସ୍ ଖୁଲାରେ ଗୋଟେ ଦୁଇ ଖୁଲା ଦେବେ ଆର୍ ଆରାମସେ ସ୍ପ୍ରେ କରିକିନା ମାରବେ। ଆଉ ଗଛକେ ସଦା ସର୍ବଦା ଦେଖିବେ ଗୋଟେ ଜିନିଷ ଯେ ଗଛର ଘାୱା ହେଲା ଭଳିଆ ଗୋଟେ ଦାଗ ରହେ ପତ୍ରରେ। ଏ ଦେଖୁନ୍, ଏଇଟା ତ ମାଟି ଲାଗିକରି ହେଇଯାଇଛେ, କିନ୍ତୁ ଏନ୍ତା ଚକା ଚକା ହେଇକରି ଆପଣଙ୍କର ଇ ପତ୍ର ଉପରେ ଦେଖାଦେବା, ଇ ପତ୍ର ଉପରେ ଚକା ଚକା ହେଇକରି ଦେଖାଦେବା। ତ ସେ ସମୟରେ ଆପଣ କାଁ କରିବେ? କପର ମାରବେ। କପର ଗୋଟେ ମେଡ଼ିସିନ ଅଛି, ଆପଣ ଦେଖିଥିବେ, କପର ମାରବେ। ଯଦି ଚାଷ କରୁଛନ୍ କପରର ନାଁ ନିଶ୍ଚୟ ଜାଣିଥିବେ, କପର ମାରବେ। କପର ଯଦି ଆପଣ ସ୍ପ୍ରେ କରିବେ ବି ଭଲ କଥା। ଆର୍ ଯଦି ଆପଣ ଇ ବୁନ୍ଧରେ ଦେବେ ଆହୁରି ବଢ଼ିଆ, ଇ ବୁନ୍ଧ ତଲେ ଯଦି ଦେବେ ଆହୁରି ବଢ଼ିଆ। ଆର୍ ତେଣୁକରି ଆପଣମାନଙ୍କର ଯେହେତୁ ଗୋଟେ କମେଣ୍ଟ ଥିଲା ଯେ ମେଡ଼ିସିନ କେତେ ml ମାରୁଛ, କାଣା କରୁଛ ବୋଲି, ତ ଆପଣଙ୍କୁ ମେଡ଼ିସିନ କଥା ବି କହିଲି। ଆର୍ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଚାଷର ବହୁତ ଫ୍ୟାସିଲିଟି ଅଛେ, ଆପଣ କରିପାରବାର କଥା। ଆର୍ ବାଇଗଣ କେଜି 10 ଟଙ୍କା, 5 ଟଙ୍କା, 3 ଟଙ୍କା ଗଲା ହେଇଯିବା, ସେଥିରେ ଗ୍ୟାରେଣ୍ଟି ନାହିଁ। ଆର୍ କେତେବେଳେ ତ 50, 60, 100 ବି ଲାଗିଯିବା, ଗ୍ୟାରେଣ୍ଟି ନାହିଁ। ତେଣୁକରି ପରିଶ୍ରମ କରବାକେ ପଡ଼ବା, ଫଳ ତ ଉପରବାଲାର ହାତେ। ଆଉ ଆପଣମାନେ ଦେଖୁନ୍।